Hello students, welcome to Subal sir math classes. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9ରେ ଥିବା ଏକ୍ଜାମ୍ପଲ୍ 5। ଆମେ ଏକ୍ଜାମ୍ପଲ୍ 4 ପର୍ଯ୍ୟନ୍ତ କରିଥିଲେ, ଆଜି ଏକ୍ଜାମ୍ପଲ୍ 5ରୁ ଡିସ୍କସନ୍ କରିବା। ଆସ ଦେଖିବା ଏକ୍ଜାମ୍ପଲ୍ 5 କ'ଣ କହୁଛି। 5ର ଦୁଇଟା ପାର୍ଟ ଅଛି, ଗୋଟେ I, two I। ଆମେ ଫାର୍ଷ୍ଟ ପାର୍ଟ ଆଗେ କରିବା I। I କ'ଣ କହୁଛି ନା, I କହୁଛି, I ପାର୍ଟଟା ଯେ sin to the power 6 theta plus cos to the power 6 theta plus 3 sin square theta into cos square theta equal to 1 ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି। ଦେଖ, ଇକ୍ୱାଲ୍ ଟୁ 1 ପ୍ରୁଭ୍ କରିବା ପାଇଁ ଦେଇଛି। ସେମାନେ ଏଇଟାକୁ ଲେଖିଦେବ ବାମ ପାର୍ଶ୍ୱ। କ'ଣ ନା ବାମ ପାର୍ଶ୍ୱ। ଏ ବାମ ପାର୍ଶ୍ୱଟା ଆମକୁ ଦେଇଛି sin to the power 6 theta cos to the power 6 theta plus 3 sin square theta into cos square theta। ଦେଖ, ଏଇଟା କରିବା ପାଇଁ ଦେଖ ମୁଁ ଲେଖୁଛି, ମୁଁ sin to the power 6 thetaକୁ ଲେଖିଲି sin square theta ର whole cube plus cos to the power 6 thetaକୁ ସେମିତି ଲେଖିଲି cos square theta ର whole cube plus 3 sin square theta into cos square theta। ଏଇଠି ପିଲାମାନେ ଦେଖ, ମୁଁ ଗୋଟେ କ'ଣ କରୁଛି ନା ଏଇଠି ଗୋଟେ ପାର୍ଟ ମୁଁ ଯୋଡ଼ି ଦେଉଛି। କ'ଣ ଯୋଡ଼ି ଦେଉଛି ନା sin square theta plus cos square theta। ପିଲାମାନେ ଦେଖ, ମୁଁ କାହିଁକି ଏଠି sin square theta plus cos square theta ମୁଁ ଏଇଠି ମଲ୍ଟିପ୍ଲାଏ କଲି? ଏଇଟା ହେଲା ମଲ୍ଟିପ୍ଲାଏ। ମୁଁ ଏଠି ମଲ୍ଟିପ୍ଲାଏ କାହିଁକି କଲି? ପିଲାମାନେ, ଆମେ ଜାଣିଛେ sin square theta plus cos square thetaର value ହେଲା 1, ହଁ କି ନା ପିଲାମାନେ? ଏଠି ଦେଖ, ମୁଁ ଯଦି ଲେଖିଲି sin square thetaର ହୋଲ୍ କ୍ୟୁବ୍, 3କୁ 2ରେ ମଲ୍ଟିପ୍ଲାଏ କଲେ 3 ଦୁଣେ 6 sin to the power 6 theta, 3 ଦୁଣେ 6 cos to the power 6 theta, 3 sin square theta cos square theta ଥିଲା। ମୁଁ ଏଇଟାକୁ ଏଠି ଲେଖିଲି sin square theta plus cos square theta, କାରଣ ୟା ବଦଳ ଭ୍ୟାଲୁ ହେଲା 1, ହଁ କି ନା ପିଲାମାନେ? ବୁଝିଗଲେ ଆରାମସେ? ଏବେ ଦେଖ, ମୁଁ କାହିଁକି ଏଠି ମଲ୍ଟିପ୍ଲାଏ କଲି ନା ପିଲାମାନେ ଦେଖ, ଆମର ଗୋଟେ ଫର୍ମୁଲା ଥିଲା a plus b ର ହୋଲ୍ କ୍ୟୁବ୍ ଫର୍ମୁଲା। କ'ଣ ଫର୍ମୁଲା? A plus b ର ହୋଲ୍ କ୍ୟୁବ୍। କ'ଣ ଫର୍ମୁଲା ଥିଲା ନା a cube plus b cube plus 3ab whole into a plus b। ପିଲାମାନେ, ଏଇ ଫର୍ମୁଲାଟା ଥିଲା ଏଠି। ଆମେ ଏଇ ଫର୍ମୁଲାଟା ଶିଖିଥିଲୁ, a cube plus b cube plus 3ab whole into a plus b, ହଁ କି ନା ପିଲାମାନେ? ଏଇ ଫର୍ମୁଲାଟା ଆମେ ଜାଣିଛେ, a plus b ର ହୋଲ୍ କ୍ୟୁବ୍। ଦେଖ ପିଲାମାନେ, ଏଠି ଅଛି a ର କ୍ୟୁବ୍, ଏଠି a ହେଲା, ମୁଁ ଲେଖିପାରିବି sin square theta, b ହେଲା cos square theta। ଦେଖ, a ର କ୍ୟୁବ୍ ମାନେ sin square theta ର ହୋଲ୍ କ୍ୟୁବ୍, ପୁଣି cos square theta ର whole cube plus 3 into sin square theta into cos square theta ମାନେ 3ab ଏଇଟା whole into a plus b ମାନେ sin square theta plus cos square theta। ବୁଝିଗଲା ପିଲାମାନେ? ଦେଖ, ଏବେ ଏଇଟା କାହା ଫର୍ମୁଲା ହେଇଗଲା ନା a plus b ର ହୋଲ୍ କ୍ୟୁବ୍ ଫର୍ମୁଲା ହେଇଗଲା, ମାନେ sin square theta plus cos square theta ର ହୋଲ୍ କ୍ୟୁବ୍, ହଁ କି ନା ପିଲାମାନେ? ବୁଝିଗଲା ନା ନାହିଁ? ଦେଖ, sin square theta plus cos square theta ର ଭ୍ୟାଲୁ ହେଲା 1, 1 ଲେଖିଦେଲି, 1 ର ହୋଲ୍ କ୍ୟୁବ୍ ଯେ 1। ଆମକୁ 1 ପ୍ରମାଣ କରିବା ପାଇଁ ଦେଇଥିଲା, ଏଠି ଲେଖିଦେବା ପ୍ରମାଣିତ। ବୁଝିଗଲା କି ନାହିଁ ପିଲାମାନେ? ପ୍ରଥମେ ଆମେ କ'ଣ କଲେ ନା sin to the power 6 ଥିଟାକୁ ଆମେ ଭାଙ୍ଗିଦେଲେ, sin square ଥିଟାର ହୋଲ୍ କ୍ୟୁବ୍ କରିଦେଲେ, cos to the power 6 ଥିଟାକୁ ଆମେ ଲେଖିଦେଲେ cos square ଥିଟାର ହୋଲ୍ କ୍ୟୁବ୍ ଲେଖିଦେଲେ, plus 3 sin square theta into cos square theta ଯାହା ଥିଲା ଆମେ ସେୟା ଲେଖିଲେ, କିଛି ଚେଞ୍ଜ କରିନେ। ଇଣ୍ଟୁ ଯେହେତୁ ଏଠି 3ab whole into a plus b, a plus b ଜାଗାରେ ଆମେ ଲେଖିଦେଲେ sin square theta plus cos square theta। ଆମେ ଜାଣିଛେ ଯେ ଯେକୌଣସି ସଂଖ୍ୟାରେ ଆମେ a କୁ ଯଦି ମଲ୍ଟିପ୍ଲାଏ କରିବା ସେଇ ସଂଖ୍ୟା ହେବ, ତେଣୁ ୟା ସହିତ ଆମେ 1 ମଲ୍ଟିପ୍ଲାଏ ନ କରିକି ଲେଖିଦେଲେ sin square theta plus cos square theta। Formula ହେଲା a plus b ର ହୋଲ୍ କ୍ୟୁବ୍ ଫର୍ମୁଲା। ବାସ୍, ଏଇଟା ଲେଖା ହେଇଛି, ଆମେ ଲେଖିଦେଲେ a plus b ର whole cube sin square theta plus cos square theta। Sin square theta plus cos square theta value ହେଲା 1, 1 ର ହୋଲ୍ କ୍ୟୁବ୍ ଯେ 1। ବାସ୍, ଆମକୁ 1 ପ୍ରମାଣ କରିବା ପାଇଁ ଦେଇଥିଲା, ପ୍ରମାଣ ହେଇଗଲା। ତାହେଲେ I ଆମର ପ୍ରମାଣ ହେଇଗଲା। ସେକେଣ୍ଡ I କ'ଣ କହୁଛି ଦେଖ, ବୁଝିଗଲା ପିଲାମାନେ? ସେକେଣ୍ଡ I କ'ଣ କହୁଛି ଦେଖ।
ସେକେଣ୍ଡ ପିଲାମାନେ କହୁଛି, ଦେଖ, ଆମକୁ ପ୍ରୁଭ୍ କରିବା ପାଇଁ କହିଛି 2i କ'ଣ ନା 10 ର power 4 alpha plus tan square alpha equal to sec ର power 4 alpha minus sec square alpha। ମୁଁ ପ୍ରଥମେ ଲେଖିଲି ଏପଟେ ବାମ ପାର୍ଶ୍ୱ। କ'ଣ ବାମ ପାର୍ଶ୍ୱ ଦେଇଛି ଆମେ ଲେଖିଦେଲେ। ବାମ ପାର୍ଶ୍ୱ କ'ଣ ଦେଇଛି ଲେଖିଦେବା, 10 ର power 4 alpha plus tan square alpha। ଦେଖ ପିଲାମାନେ, ମୁଁ ଏଇ 10 ର ପାୱାର 4 ଆଲଫାକୁ ଲେଖିପାରିବି ନା tan square alpha into tan square alpha plus tan square alpha ସିଏ ଅଛି ସେମିତି ରହିଲା। ଦେଖ, ଏବେ ଏଇ ଦୁଇଟା ପାର୍ଟରୁ ଏଠି ବି ଟେନ୍ ସ୍କୋୟାର ଆଲଫା ଅଛି, ଏଠି ବି ଟେନ୍ ସ୍କୋୟାର ଆଲଫା ଅଛି। ମୁଁ ତାହେଲେ ଟେନ୍ ସ୍କୋୟାର ଆଲଫା ଯଦି କମନ୍ ନେଇ ନେବି, ଏଠି ରହିବ ଗୋଟେ ଟେନ୍ ସ୍କୋୟାର ଆଲଫା, ଏଠି ରହିବ କ'ଣ? ଏଠି ତ ମୁଁ କମନ୍ ନେଇ ଆସିଛି, ଏଠି ରହିବ ପ୍ଲସ୍। ହଁ କି ନାହିଁ ପିଲାମାନେ? ଦେଖ, tan square alpha 1 plus tan square alpha ଯେ କେତେ? ଫର୍ମୁଲା ମୁଁ ଉପରେ ଡିଟେଲ୍ସ ପଢ଼େଇଥିଲି। 1 plus tan square alpha ଯେ ସେକ୍ ସ୍କୋୟାର ଆଲଫା। ତାହେଲେ ବାମ ପାର୍ଶ୍ୱର ଭ୍ୟାଲୁ ଆସିଲା tan square alpha into sec square alpha। ଦେଖ ପିଲାମାନେ, ସେମିତି ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କ'ଣ କହିଛି ନା ଦକ୍ଷିଣ ପାର୍ଶ୍ୱ କହିଛି ସେକ୍ ର power 4 alpha minus sec square alpha। ଏଠି ବି ସେମିତି ପିଲାମାନେ, ସେକ୍ ର ପାୱାର 4 ଅଛି, ଦେନ୍ ଆକୁ ଆମେ ଏମିତି ଲେଖିପାରିବା, sec square alpha into sec square alpha minus sec square alpha ଏମିତି ଥିଲା, ସେ ସେମିତି ରହିଲା। ଦେଖ, ଏଠି ବି ସେକ୍ ସ୍କୋୟାର ଆଲଫା ଅଛି, ଏଠି ବି ସେକ୍ ସ୍କୋୟାର ଆଲଫା ଅଛି, ହଁ କି ନାହିଁ ପିଲାମାନେ? ତାହେଲେ ମୁଁ ସେକ୍ ସ୍କୋୟାର ଆଲଫା କମନ୍ ନେଇ ନେଲି। ମୁଁ ସେକ୍ ସ୍କୋୟାର ଆଲଫା କମନ୍ ନେଇ ନେଲେ ଏଠି ଆଉ ରହିଲା କେତେ? ଗୋଟେ ସେକ୍ ସ୍କୋୟାର ଆଲଫା ରହିଲା। ଦୁଇଟା ଥିଲା, ଗୋଟେ କମନ୍ ନେଇ ଆସିଛି, ମାନେ ଆଉ ଗୋଟେ ରହିଲା, ମାଇନସ୍ ଏଠୁ ତ ନେଇ ଆଇଛି ସେକ୍ ସ୍କୋୟାର ଆଲଫା କମନ୍, ତାହେଲେ ଏଠି କେବଳ 1। ହଁ କି ନାହିଁ ପିଲାମାନେ? Sec square alpha, sec square alpha minus 1 ଯେ କେତେ ପିଲାମାନେ? Tan square alpha। ବାମ ପାର୍ଶ୍ୱରେ ବାହାରିଥିଲା tan square alpha into sec square alpha। ଏଟାକୁ ମୁଁ ଏଠି ଲେଖିଦେବି ଏମିତିକା, tan square alpha into sec square। ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ। ପ୍ରମାଣ ହେଇଗଲା ପିଲାମାନେ। ବାମ ପାର୍ଶ୍ୱରେ ବାହାରିଲା tan square alpha into sec square alpha, ଦକ୍ଷିଣ ପାର୍ଶ୍ୱରେ ବାହାରିଲା tan square alpha into sec square alpha। ବୁଝିଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। Thank you.